Hi friends, welcome to channel Geda is back. ଆଜି ଏ ଭିଡ଼ିଓରେ ମୁଁ ଆପଣଙ୍କୁ ଏମିତି କିଛି ଜିନିଷଟା ଦେଖେଇବି ଯେଉଁଟାକି ନିହାତି ଗୋଟେ ପ୍ରୋବ୍ଲେମ୍, ବଟ୍ କାହା ଆଖି ଦୃଶ୍ୟ ହେଉନି। ଆଣ୍ଡ ମୁଁ ଡିସ୍କସନ୍ କଲା ପରେ ତାଙ୍କ ସହିତ ଯାହାର ପ୍ରୋବ୍ଲେମ୍ ବୋଲି ମୁଁ ଭାବିଲି, ମୁଁ ଦେଖିଲି ଯେ ସେ ମାନେ ବହୁତ ଖୁସି ହେଲେ, କହିଲେ ବହୁତ ଭଲ ଟପିକ୍ ଭାଇ ଆପଣ ନେଇକି ଆସିଛନ୍ତି, ଏଇଟା ହାଇଲାଇଟ୍ କରନ୍ତୁ, ଆମେ ସେୟାର କରିବୁ। କାରଣ ସେମାନେ ବି ଜଣାଇଛନ୍ତି ସରକାରଙ୍କୁ, କିନ୍ତୁ ସରକାରଙ୍କର କିଛି ପଦକ୍ଷେପ ଯାଇନି। କ'ଣ ସେଇ ପ୍ରୋବ୍ଲେମଟା, ଏ ଭିଡ଼ିଓଟି ଦେଖନ୍ତୁ, ଦେନ୍ ଆମେ ଲାଷ୍ଟକୁ ଡିସ୍କସନ୍ କରିବା ଆଣ୍ଡ କ'ଣ ପ୍ରୋବ୍ଲେମ୍ସ ଜାଣିବା, ତା ପାଇଁ ଭିଡ଼ିଓ ଦେଖନ୍ତୁ। ଆଣ୍ଡ ତା ଆଗରୁ କହୁଛି ଆଜ୍ଞା, ଚ୍ୟାନେଲକୁ ପ୍ଲିଜ୍ ଲାଇକ୍, ସେୟାର କରନ୍ତୁ ଭିଡ଼ିଓ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ ଗେଡ଼ା is back. ଆସନ୍ତୁ ଦେଖିବା ଭିଡ଼ିଓଟି, ଦେନ୍ ଡିସ୍କସ୍ କରିବା ଲାଷ୍ଟକୁ। I Hope ଆପଣ ଏଇ ଯେଉଁ ଭିଡ଼ିଓ ମୁଁ ଦେଖେଇଥିଲି କିଛି ବୁଝିପାରିଥିବେ ଯେ ମୋ ଇଣ୍ଡିକେସନ୍ କ'ଣ। ଆଜ୍ଞା ହଁ, ମୋ ଇଣ୍ଡିକେସନ୍ ଅଛି ସେଇ ଟ୍ରାଫିକ୍ ପୋଲିସ ଭାଇ ଭଉଣୀମାନଙ୍କ ଉପରେ ଯେଉଁ ସରକାର ମୁଁ ପ୍ରମୋସନ୍ କରାଉଛି ସ୍ୱଚ୍ଛ ଭାରତ ମିଶନ, ବାହ୍ୟ ମଳମୁକ୍ତ, ବଟ୍ କ'ଣ ଆଙ୍କମାନଙ୍କ ପାଇଁ କ'ଣ ସୁବିଧା ଅଛି? ମୁଁ ଯେତେବେଳେ ଏ ଭିଡ଼ିଓସ୍ କରୁଥିଲି, ମୁଁ କଥା ହେଲି କିଛି ଜଣ ଭାଇ ଭଉଣୀଙ୍କ ସାଙ୍ଗରେ, ସେ କହିଲେ ସେ ଆଜ୍ଞା ଲିଖିତ ଆକାରରେ ମଧ୍ୟ ସରକାରଙ୍କୁ ବିନୀତ ଅନୁରୋଧ କରିଛନ୍ତି ତାଙ୍କ ପାଇଁ କିଛି ସୁବିଧା କରାଯାଉ ଟଏଲେଟ୍ ପାଇଁ, ବଟ୍ ସେମିତି କିଛି ଆଜି ହେଇନି। ଆଉ ଜଣେ ଜଣେ ଭଉଣୀମାନେ ମୋତେ ଅଧିକ କହିଲେ ଯେ ଆଜ୍ଞା 3-4 ଘଣ୍ଟା ଆମକୁ ବେଳେବେଳେ ୟୁରିନ୍କୁ ଅଟକାଇବାକୁ ପଡ଼େ, କାରଣ ଡ୍ୟୁଟିର କିଛି ରିପ୍ଲେସମେଣ୍ଟ ନଥାଏ, ପାଖରେ କିଛି ସେମିତି ସୁବିଧା ନଥାଏ। ତ ସେଥିପାଇଁ ତାଙ୍କ ରିକ୍ୱେଷ୍ଟ ଥିଲା ଏ ଭିଡ଼ିଓକୁ ପ୍ଲିଜ୍ ଭାଇ ଆପଣ ପ୍ରମୋଟ୍ କରନ୍ତୁ, କାରଣ ମୋତେ ଭଲ ଲାଗିଲା ଯେ ମୋ ଇସ୍ୟୁ ଏ ମୋ ମାଇଣ୍ଡକୁ ଆସିଲା ଆଣ୍ଡ it was supported. ଯେତେ ଜଣଙ୍କୁ ବି ମୁଁ ପଚାରି ସମସ୍ତେ କହିଲେ ଆଜ୍ଞା ଭିଡ଼ିଓଟା କରନ୍ତୁ, କାରଣ ସରକାରଙ୍କୁ ମେ ବି ଆଜି ଯାଇକି ହାଇଲାଇଟ୍ କରିନାହାନ୍ତି ଇସ୍ୟୁଟାକୁ, ଆପଣ ଦ୍ୱାରା ଯାଉ, ସେଥିପାଇଁ ମୁଁ ଭିଡ଼ିଓଟାକୁ କଲି। ଆଣ୍ଡ ଭିଡ଼ିଓରେ ଆମେ ସରକାରଙ୍କୁ କିଛି ଆଜ୍ଞା ଗୋଡ଼ ଟଣା କଥା କରାଯାଉନି, ଏଇଟା ଗୋଟେ ରିକ୍ୱେଷ୍ଟ କରାଯାଉଛି ଗଭର୍ଣ୍ଣମେଣ୍ଟକୁ ଯେ ପ୍ଲିଜ୍ କିଛି ସୁବିଧା କରନ୍ତୁ, କାରଣ ସାଇନ୍ସ କହୁଛି ଯଦି ଆପଣ ୟୁରିନ୍କୁ ଅଧିକା ସମୟ ରଖିବେ ଦେନ୍ ବହୁତ ପ୍ରକାର ରୋଗ ହେବ ତାଙ୍କମାନଙ୍କୁ। ତ ସେମାନେ ଆଜ୍ଞା ଆମ ସେବା କରୁଛନ୍ତି, ବଟ୍ ତାଙ୍କର ଯଦି ଆମେ ଦେଖିବା ଅସୁବିଧା ହେଉଛି ଲାଭ କ'ଣ ଆଜ୍ଞା? ତ କର୍ତ୍ତବ୍ୟ ସରକାରଙ୍କର, ସେମାନେ ଆମ ପାଇଁ ସେବା କରୁଛନ୍ତି, ତାଙ୍କ ପାଇଁ ମଧ୍ୟ କିଛି କରନ୍ତୁ ଆମ ଟ୍ରାଫିକ୍ ପୋଲିସ ଭାଇ ଭଉଣୀମାନଙ୍କ ପାଇଁ। କାରଣ ପୁଅମାନଙ୍କର କଥା ଅଲଗା, ସେ ଯେଉଁଠି ପାଇଲେ ହୁଏତ ଆଡ଼ଜଷ୍ଟ କରିଦେଇପାରିବେ, ବଟ୍ what about ଦ ଯେଉଁ ଲେଡ଼ିଜ୍ ମାନଙ୍କର ବହୁତ କଷ୍ଟରେ ସେ ଅଛନ୍ତି। ମୁଁ ତାଙ୍କ ସାଙ୍ଗେ କଥା ହେଲେ ଜାଣିପାରିଲି। ମୁଁ ତ କଟକ କଥା କହୁଛି, ମୁଁ ଭିଡ଼ିଓଟି ନେଇଛି କଟକରୁ, ବଟ୍ ସମଗ୍ର ଓଡ଼ିଶା ହୁଅନ୍ତୁ, କେତେ କେତେ ଜାଗା ଅଛି, କେତେ କେତେ ହଇରାଣ ହେଉଛନ୍ତି। ତ ଏ ଭିଡ଼ିଓ ଦ୍ୱାରା ମୁଁ ରିକ୍ୱେଷ୍ଟ କରୁଛି ସରକାରଙ୍କୁ ଆଜ୍ଞା ପ୍ଲିଜ୍ ଏ ଭିଡ଼ିଓ ସମସ୍ତେ ସେୟାର ବି କରନ୍ତୁ, ଯେମିତି ଗଭର୍ଣ୍ଣମେଣ୍ଟ ଦେଖୁ ଏ ଭିଡ଼ିଓଟା ମୋର, ଆଣ୍ଡ ପ୍ରବାବଲି କିଛି ଗୋଟେ ସଜେସନ୍ସ କରନ୍ତୁ। ମେ ବି ଯେଉଁ ମୋବାଇଲ୍ ଟଏଲେଟ୍ ଆଜିକାଲି ବାହାରୁଛି ପ୍ରତି ଛକରେ ରଖାଯାଉ, ସମସ୍ତଙ୍କ କାମରେ ଆସିବ। But this topic has to be viral ଦରକାର ଏଇଟା ଆଜ୍ଞା। ତ ମୁଁ ରିକ୍ୱେଷ୍ଟ କରିବି ଏ ଭିଡ଼ିଓକୁ ଭାଇରାଲ୍ କରନ୍ତୁ ତାଙ୍କମାନଙ୍କ ପାଇଁ, ସମସ୍ତଙ୍କ ପାଇଁ। ଜୟ ଜଗନ୍ନାଥ, ଗେଡ଼ା is back. ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ, କାରଣ ଏମିତି ଯେକୌଣସି ଟପିକ୍ ମୋତେ ଲାଗିବ ଯେଉଁଟାକି ରେଜ୍ କଲେ କିଛି ସୋସାଇଟିରେ ଭଲ ହେବ, ମୁଁ ନେଇକି ନିଶ୍ଚିତ ଆପଣଙ୍କ ପାଖକୁ ଆସି ପହଞ୍ଚିବି ଆଜ୍ଞା। ଆଣ୍ଡ ଆପଣମାନେ ସେୟାର କରିବେ ଆଣ୍ଡ ଦେଖିବେ ସଲ୍ୟୁସନ୍ ନିଶ୍ଚିତ ବାହାରିବ। ଆମେମାନେ ହିଁ ଆମେ ଗଢ଼ିବା ଏକ ଭଲ ସୋସାଇଟି ଆଜ୍ଞା। ଜୟ ଜଗନ୍ନାଥ, Geda is back. Thank you.